ଏସିଆରେ ବ୍ୟାପିଲା କୋଭିଡର ନୂଆ ଲହର। ହଂକଂ, ସିଙ୍ଗାପୁର ଆଦି ଦେଶରେ ବଢ଼ିବାରେ ଲାଗିଛି ସଂକ୍ରମଣ। ହଂକଂରେ କୋଭିଡ ସଂକ୍ରମଣ ଖୁବ୍ ଅଧିକ ଥିବା କହିଛନ୍ତି ହଂକଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ। ମେ 3 ତାରିଖ ପର୍ଯ୍ୟନ୍ତ 31 ଜଣ ଗୁରୁତର କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କିଛି ରୋଗୀଙ୍କ ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନର କୋଭିଡ ସଂକ୍ରମଣ ପୂର୍ବ ଅପେକ୍ଷା କମ୍ ଥିଲେ ବି ଭୂତାଣୁ ସଂକ୍ରମିତ ହେଉଥିବା ସ୍ପଷ୍ଟ ହୋଇଛି। ସେହିପରି ସିଙ୍ଗାପୁରରେ ମଧ୍ୟ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ମେ 3 ତାରିଖ ସୁଦ୍ଧା ପ୍ରାୟ 14,200 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ 30% ଏବେ ବି ଚିକିତ୍ସିତ ହେଉଛନ୍ତି। କେବଳ ହଂକଂ କିମ୍ବା ସିଙ୍ଗାପୁର ନୁହେଁ, ଅନ୍ୟ କିଛି ଏସୀୟ ଦେଶରେ ମଧ୍ୟ କୋଭିଡ ସଂକ୍ରମଣ ବଢ଼ୁଥିବା ଜଣାପଡ଼ିଛି। ଏଥିପାଇଁ ଟିକାକରଣ ଏବଂ ବୁଷ୍ଟର ଡୋଜ୍ ନେବା ପାଇଁ ସ୍ୱାସ୍ଥ୍ୟ ଅଧିକାରୀ ପରାମର୍ଶ ଦେଇଛନ୍ତି।
ଏବେ ନ୍ୟୁଜ୍ ପେପରରେ ବା ନ୍ୟୁଜ୍ ମିଡ଼ିଆରେ ଦେଖିଥିବେ କି ଗୋଟେ ନ୍ୟୁ ଭେରିଏଣ୍ଟ କୋଭିଡ଼ର ଆସିଲାଣି, ଯେଉଁଟାକି ନା ହଂକଂରୁ, ଚାଇନାରୁ ସବୁ ରିପୋର୍ଟେଡ଼ ହେଉଛି। ସ୍ପେଶିଆଲି କହୁଛନ୍ତି କି ଯେଉଁ ସପ୍ଲାଇ ୱାଟର ବା ସିୱେଜ୍ ୱାଟର ଯେଉଁଟାକି ନା ସେଥିରେ ଆସୁଛି। ତ ଏବେକା ପରିସ୍ଥିତିରେ ଆମେ ତାକୁ ଅବଜର୍ଭ କରିବାକୁ ପଡ଼ିବ କି ଏ ଜିନିଷଟା କେମିତି ବିହେଭ୍ କରୁଛି ଆଗକୁ ଯାଇକି, କାହିଁକିନା ସମସ୍ତେ ଜାଣିଥିବେ କି ଷ୍ଟାର୍ଟିଂରେ ଯେଉଁ ଫର୍ଷ୍ଟ କୋଭିଡ଼ ହେଇଥିଲା, ସେଟା ବି ୟୁହାନରୁ ଷ୍ଟାର୍ଟ ହେଇକରି ଚାରିଆଡ଼େ ପୁରା ପୃଥିବୀ ସାରା ମାନେ ବିଧ୍ୱସ୍ତ ଗୋଟେ ଆଣିଥିଲା। ଏଇଟା କ'ଣ ସେଇଭଳିଆ ଗୋଟେ ଡେଞ୍ଜରସ୍ ୱେଭ୍ ହେବ କି ନାହିଁ, ସମୟରେ ହିଁ ଜଣାପଡ଼ିବ। କିନ୍ତୁ ଆଜିକା ଦିନରେ ଆମକୁ ସତର୍କ ରହିବାକୁ ପଡ଼ିବ। ଆଉ ଯେଉଁ ଯେଉଁ କଣ୍ଟ୍ରିରୁ ରିପୋର୍ଟେଡ଼ ହେଉଛି, ସେଇ କଣ୍ଟ୍ରିକୁ ଟ୍ରାଭେଲ୍ ଟିକେ ରେଷ୍ଟ୍ରିକ୍ଟ କରିଦେଲେ ଭଲ, କାହିଁକି ନା ଆମେ ଜାଣିପାରିବାନି ନା। ଏବେ ବି ଗୋଟେ ଜିନିଷ ତ ସିଓର କି କୋଭିଡ଼ ତ ସରିଯାଇନି, କୋଭିଡ଼ ତ ଅଛି। ଏବେ ବି କିଛି କିଛି ଲୋକ ଏଫେକ୍ଟେଡ଼ ହେଉଛନ୍ତି ଏବଂ ତାଙ୍କର ଯେହେତୁ କି ଟେଷ୍ଟିଂ ଆଉ ଡିଟେକ୍ସନ୍ କମିଯାଇଛି, ତେଣୁ ଆମକୁ ଲାଗୁଛି କୋଭିଡ଼ ସରିଯାଇଛି। କିନ୍ତୁ କୋଭିଡ଼ ସରିଯାଇନି, କେଉଁ ନା କେଉଁ ଫର୍ମରେ ରହିଛି ନିହାତି।
ଏଇଟା ତ ଏକ୍ଜାକ୍ଟଲି କୋଭିଡ଼ ନୁହଁ, ଏଇଟା ଗୋଟେ କୋଭିଡ଼ର ଗୋଟେ ଭେରିଆଣ୍ଟ, ଯେଉଁଟାକୁ LP 8.1 କହନ୍ତି ଏବଂ ସେଇ ଭେରିଆଣ୍ଟସଟା ବି ସ୍ପ୍ରେଡ୍ କରିବାର ସମ୍ଭାବନା ଅଛି। ବର୍ତ୍ତମାନ ଅବସ୍ଥାରେ ଆମେ ଏଇଟା କହିପାରିବାନି ସେଇଟା ଗୋଟେ ପାଣ୍ଡେମିକ୍ର ରୂପ ନେବ କି ନାହିଁ। କିନ୍ତୁ ତଥାପି ଯେହେତୁ ଆମର ଗୋଟେ ଏକ୍ସପିରିଏନ୍ସ ୱିଥ୍ କୋଭିଡ଼-19 ଖରାପ ଅଛି ଏବଂ ଆମେ ଜାଣିଛେ ଆମେ କିଭଳି ଭାବରେ ସଫର କରିଛେ କୋଭିଡ଼-19 ବେଳେ, ତେଣୁ ଏବେଠୁ ସତର୍କ ହେବାର ଆବଶ୍ୟକତା ଅଛି। ଏବଂ ଏପର୍ଯ୍ୟନ୍ତ ୱାର୍ଲଡ WHO ଏପର୍ଯ୍ୟନ୍ତ ସତର୍କ ସୂଚନା ଦେଇନି, କିନ୍ତୁ ତାହାର ଗୋଟେ ହେଇପାରେ, ସେ ଆସ୍ତେ ଆସ୍ତେ ଭୀଷଣ ରୂପ ନେଇପାରେ ଏବଂ ଅନ୍ୟ ଦେଶକୁ ବି ଆକ୍ରମଣ କରିପାରେ।